ଶାନ୍ତି। ଆମର ଯୋଉ ଆଲୋଚନା ଥିଲା, ଆଗରୁ ଆମେ ପ୍ରସ୍ତୁତ କରିଥିଲେ, ସେଟା ଥିଲା ଜୈବିକ କୃଷି ସମ୍ପର୍କିତ ବିଷୟବସ୍ତୁ। ପ୍ରଥମ ଦିନରେ ଆମେ ଆଲୋଚନା କରିଥିଲେ ଏ ଜୈବିକ କୃଷି କଣ, ତାର ଆବଶ୍ୟକତା କଣ ରହିଛି ବର୍ତ୍ତମାନ ସମୟରେ ଆମମାନଙ୍କ ପାଇଁ, ଏସବୁ ବିଷୟରେ ସମ୍ୟକ ଭାବରେ ଆମେ ଆଲୋଚନା କରିଥିଲେ। ତେଣୁ ଆଜି ଆମେ ଆଉ ଟିକେ ଆଗକୁ ଚାଲିବା। ଏ ଜୈବିକ କୃଷି ଆମେ ଆରମ୍ଭ କରିବା ପୂର୍ବରୁ ଏହାର କେତେ ଗୁଡେ ମୌଳିକ ବିଷୟବସ୍ତୁ ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡିବ, ଜାଣିବା ପାଇଁ ପଡିବ। ତା ନହେଲେ ଆମର କାର୍ଯ୍ୟକ୍ରମ ସଫଳ ହେଇପାରିବନି। ତେଣୁ ଆମେ ଜାଣିବା ଯେ କୃଷିର ମୌଳିକ ବିଷୟ ଗୁଡ଼ିକ ସବୁ କଣ ରହିଛି। ଆମେ ଟିକେ ଅନୁଧ୍ୟାନ କଲେ ଜାଣିପାରିବା ଯେ ସମ୍ପୂର୍ଣ୍ଣ କୃଷି ହଉଛି ଗୋଟେ ପ୍ରାକୃତିକ ଧାରା। ଗୋଟେ ମଞ୍ଜିରୁ ଗଜା ହବା, ଗଜାରୁ ଫେର ଗଛ ହବା, ଗଛରେ ଫୁଲ ଫଳ ଧାରଣ କରିବା ଏବଂ ଫଳ ପରିପକ୍ୱ ହେବା, ଫେର ସେଥିରେ ମଞ୍ଜି ଉତ୍ପନ୍ନ ହେବା। ଏ ସମ୍ପୂର୍ଣ୍ଣ ବିଷୟ ଗୁଡ଼ିକ ହଉଛି ଗୋଟେ ପ୍ରାକୃତିକ ଧାରା। ଏଇ ଧାରାରେ ସମ୍ପୂର୍ଣ୍ଣ କୃଷି କାର୍ଯ୍ୟ ହେଇଥାଏ। ତେଣୁ ଏଇ ଯୋଉ ସମ୍ପୂର୍ଣ୍ଣ ଧାରା ପ୍ରାକୃତିକ ବିଷୟ ମୁଁ କହିଲି, ଯଦି ଆମେ ଦେଖିବା ଯେ ଆମର ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ଏଟା ତିଆରି ହେଇଛି ପାଞ୍ଚଟି ମୂଳ ତତ୍ତ୍ୱକୁ ନେଇ, ଆମେ ସମସ୍ତେ ଜାଣିଛନ୍ତି ସେ ବିଷୟରେ। ସେଟାକୁ ଆମେ ପଞ୍ଚମହାଭୂତ ବୋଲି କହିଥାଉ। ପଞ୍ଚମହାଭୂତ କଣ? ମାଟି, ପାଣି, ପବନ, ସୂର୍ଯ୍ୟାଲୋକ ଏବଂ ଆକାଶ। ଏ ଯୋଉ ପଞ୍ଚମହାଭୂତରେ ସମଗ୍ର ସୃଷ୍ଟି ତିଆରି ହେଇଛି ଏବଂ ପରିଚାଳିତ ହେଉଛି, କୃଷି ମଧ୍ୟ ସେଇ ଭିତରେ ଅନ୍ୟତମ। ତେଣୁ ସମ୍ପୂର୍ଣ୍ଣ କୃଷି ପଛରେ ପଞ୍ଚମହାଭୂତର ଉପସ୍ଥିତି ରହିଛି। ତେଣୁ ଆମେ ଗୋଟେ ବିଷୟ ବିଷୟରେ ଆଉ ଟିକେ ଆଲୋଚନା କରିବା। ଯେମିତି ପ୍ରଥମେ ମୁଁ କହିଲି ମାଟି। ବିନା ମାଟି କୃଷି ଅସମ୍ଭବ। ମାଟି ନଥିଲେ କୃଷି କାର୍ଯ୍ୟ ହେଇପାରିବନି। ତେଣୁ ପ୍ରଥମ କଥା ହେଲା ମାଟି। ମାଟି କହିଲେ କଣ? ଆମେ କାହାକୁ ପଚାରିବା, ଜଣେ ସାଧାରଣ ଲୋକ କହିବ ମାଟି ତ ମାଟି, ଆଉ ମାଟିରେ କଣ ଅଛି? କିଛି ନାହିଁ, ଖାଲି ମାଟି। କିନ୍ତୁ ଆମେ ବିଶ୍ଳେଷଣ କଲେ ଦେଖିବା ମାଟି ଭିତରେ ଏତେ ସବୁ ଉପାଦାନ ରହିଛି ଯେଗୁଡ଼ିକର ଅନୁପସ୍ଥିତିରେ କୃଷି କାର୍ଯ୍ୟକ୍ରମ ଅସମ୍ଭବ। ତେଣୁ ଏ ମାଟି ଭିତରେ ଥିବା ତତ୍ତ୍ୱ ଗୁଡ଼ିକୁ ଆମେ ଜାଣିବା ପାଇଁ କେତୋଟି ସାଧାରଣ ପରୀକ୍ଷା ଆମେ କରିବା। ଧରନ୍ତୁ ଗୋଟେ ଶୁଖିଲା ମାଟି ପିଣ୍ଡୁଳା ନବା, ତାକୁ ଗୋଟେ କାଚ ଗ୍ଲାସରେ ରଖିବା, ଉପରେ ଘୋଡ଼ଣୀ ଦେଇଦେବା। କିଛି ସମୟ ପରେ ଆମେ ଯଦି ଦେଖିବା ଯେ କାଚ ଗ୍ଲାସ ଭିତରେ କିଛି ବୁନ୍ଦା ବୁନ୍ଦା ପାଣିର ବୁନ୍ଦା ଗୁଡ଼ିକ ଆମେ ଦେଖିପାରିବା ଭିତର ପଟୁ। ତାହେଲେ ଏଇ ପାଣି ଆସିଲା କୋଉଠୁ? ଆମେ ତ ମାଟି ପକେଇଥିଲେ ଗ୍ଲାସ ଭିତରେ। ତେଣୁ ଯୋଉ ମାଟି ଭିତରେ କିଛି ଜଳୀୟ ଅଂଶ ଥିଲା, ଯାହାକୁ ଖାଲି ଆଖିରେ ଆମେ ଦେଖିପାରୁନଥିଲେ, ଶୁଖିଲା ମାଟି ଭିତରେ ମଧ୍ୟ କିଛି ଜଳୀୟ ଅଂଶ ଥାଏ। ତେଣୁ ଏଇ ଯୋଉ ଜଳୀୟ ଅଂଶ ମାଟି ଭିତରେ ଥିଲା, ତାହା ବାଷ୍ପୀଭୂତ ହେଇକରି ଆସିକି କାଚ ଗ୍ଲାସରେ ଲାଗିବାରୁ ଆମେ ତାକୁ ଦେଖିପାରିଲେ ଯେ ମାଟି ଭିତରେ ପାଣି ବି ଥିଲା। ତେଣୁ ମାଟିର ଏଇ ଯୋଉ ଗୁଣଟି ରହିଛି, ତାକୁ ଆମେ କହୁ ଜଳଧାରଣ ଶକ୍ତି। ମାଟିର ଗୋଟେ ଜଳଧାରଣ ଶକ୍ତି ଥାଏ, ସେଥିପାଇଁ ଗଛ ସେଥିରେ ଉତ୍ପନ୍ନ ହୁଏ, କାରଣ ଗଛ ପାଇଁ ବି ପାଣି ଦରକାର। ତେଣୁ ମାଟିରେ ଗୋଟେ ଉପାଦାନ ଆମେ ଦେଖିଲେ, ମାଟି ଭିତରେ ଜଳ ଅଛି, ଏଟା ଆମେ ଜାଣିଲେ। ଆଉ ଗୋଟେ ସାଧାରଣ ପରୀକ୍ଷା ଆମେ କରିବା। ଖଣ୍ଡେ ଶୁଖିଲା ମାଟି ପିଣ୍ଡୁଳା ନବା, ଗୋଟେ ଗ୍ଲାସରେ କିଛି ପାଣି ନବା, କାଚ ଗ୍ଲାସରେ। ସେ ପାଣିରେ ଶୁଖିଲା ମାଟି ପିଣ୍ଡୁଳାକୁ ପକେଇଦବା। ପକେଇଦେଇ ଗୋଟେ କାଠିରେ ଘାଣ୍ଟି ଦବା। ମାଟି ପାଣିରେ ସହିତ ମିଶିଯିବ, ମିଳେଇଯିବ। ଏବଂ ମିଳେଇ ଗଲା ପରେ ଏ ମାଟି ମିଶା ପାଣିକି ଆମେ ସ୍ଥିର ଭାବରେ ଗୋଟେ ଦିନ ରଖିଦେବା ଘୋଡ଼ଣୀ ଦେଇକି। ତା ପରଦିନ ଆମେ ଦେଖିବା, ଯୋଉ ମାଟି ଆମେ ମିଶେଇଥିଲେ ପାଣିରେ, ସେଟା ସ୍ତର ସ୍ତର ହେଇକିରି ବସି ଯାଇଛି। ଏବଂ ଆଉ ଗୋଟେ କଥା ବି ଆମେ ଲକ୍ଷ୍ୟ କରିବା, ଯେତେବେଳେ ଆମେ ଶୁଖିଲା ମାଟି ପିଣ୍ଡୁଳାକୁ କାଚ ଗ୍ଲାସରେ ପାଣିରେ ପକଉଛନ୍ତି, ସେତେବେଳେ ଯଦି ଆମେ ଲକ୍ଷ୍ୟ କରିବା, ଦେଖିବା ତା ଭିତରୁ ଫୋଟକା ବାହାରିବ, ପାଣି ଉପରକୁ ଫୋଟକା ଗୁଡିକ ଉଠିବ। ସେଟା କାହିଁକି ଉଠିଲା? କାରଣ ମାଟି ଭିତରେ କିଛି ପବନ ଥିଲା, ଯୋଉଟା ଆମେ ପାଣିରେ ପକେଇବା ପରେ ସେ ପବନଟା ପାଣି ଭିତରେ ଦେଇକି ଉପରକୁ ଉଠିଲା। ସେଥିପାଇଁ ଫୋଟକା ସବୁ ପାଣି ଭିତରେ ଦେଖାଗଲା, ଭୁର ଭୁର ଶବ୍ଦ କରିକିରି ସେ ଉପରକୁ ଆସିଲା। ତେଣୁ ଏଥିରେ ଆମେ ଜାଣିଲେ ଯେ ମାଟି ଭିତରେ ବି ପବନ ଅଛି। ତେଣୁ ଯୋଉ ପଞ୍ଚମହାଭୂତରେ ଦେଖନ୍ତୁ ସମ୍ପର୍କ କେମିତି, ମାଟି, ପାଣି, ପବନ, ଏଇ ତିନିଟା ଯାକ ଆମେ ଦେଖିଲେ ଗୋଟେ ପାଖରେ ଅଛି। ମାଟି ଅଛି, ମାଟି ଭିତରେ ପାଣି ଅଛି, ମାଟି ଭିତରେ ବି ପବନ ଅଛି। ତେଣୁ ଏଇ ତିନିଟା ଜିନିଷର ଉପସ୍ଥିତି ଆମେ ମାଟି ଭିତରେ ଜାଣିପାରିଲେ। ଏଇ ଯୋଉ ସ୍ଥିର କରିକି ଆମେ ଗୋଟେ ଦିନ ରଖିବା କଥା ମୁଁ କହିଲି, ତା ପରଦିନ ଯଦି ଆମେ ଦେଖିବା, ଯୋଉ ମାଟି ମିଶା ପାଣି ସେ ସ୍ତର ସ୍ତର ହେଇକି ବସି ଯାଇଛି। ପ୍ରଥମେ ତଳ ସ୍ତରର ଗୋଟେ ସ୍ତର, ତା ଉପରକୁ ଆଉ ଗୋଟେ ସ୍ତର, ତା ଉପରକୁ ଆଉ ଗୋଟେ ସ୍ତର। ଏଇ ଯୋଉ ତିନିଟା ସ୍ତର କଣ ଏଇଟା? ମାଟିରେ ଯୋଉ ଉପାଦାନ ସବୁ ଅଛି, ମାଟିଟା ତିଆରି ହେଇଛି କିଛି ବାଲି, କିଛି ମଟାଳ ବା କାଦୁଅ ଏବଂ ଆଉ କିଛି ପଟୁ। ଏଇ ତିନିଟା ଜିନିଷରେ ମାଟି ତିଆରି ହେଇଛି। ତେଣୁ ବାଲି ସବୁଠୁ ଓଜନ ଥିବା ଯୋଗୁଁ ଏ ତଳେ ବସିଗଲା, ତା ଉପରକୁ କାଦୁଆ ଅଂଶ ବା ମଟାଳ ଅଂଶ ରହିଲା ଏବଂ ତା ଉପରକୁ ପଟୁ। ତିନୋଟି ସ୍ତରରେ ରହିଲେ। ତେଣୁ ଆମେ ଏଥିରୁ ବି ଜାଣିପାରିଲେ ଯେ ମାଟି ଭିତରେ ବାଲି ବି ଅଛି, ମଟାଳ ଅଛି ଏବଂ ପଟୁ ଅଛି। ଏଗୁଡାକ ଆମେ ଜାଣିଲେ ଆମର କୃଷି ପଦ୍ଧତିରେ ଏହାର ଉପଯୋଗ ଆମେ ଠିକ ଭାବରେ କରିପାରିବା। ଏ ତ ଗଲା ମାଟିର ଗଠନ ସମ୍ପର୍କରେ। ତା ଛଡା ଯୋଉ କୃଷି କ୍ଷେତ୍ର ଆମର ଅଛି, ବିନା ମାଟିରେ ଆମେ ଚାଷ କରିପାରିବାନି। ଜମି ଅଛି ଆମର, ସେ ଜମିର ମାଟି ଭିତରେ ଅସଂଖ୍ୟ ପ୍ରକାରର କ୍ଷୁଦ୍ର ଜୀବ ଏବଂ ଅଣୁଜୀବ ସବୁ ଲୁଚି ରହିଥାନ୍ତି। କ୍ଷୁଦ୍ର ଜୀବ ମାନେ ଯେମିତି ଆମର ଜନ୍ଦା ହେଲା, ପିମ୍ପୁଡି ହେଲା, ଉଇ ହେଲା, କେଞ୍ଚୁଆ ହେଲା ବା ଜିଆ, ଏଗୁଡା ସବୁ ମାଟି ଭିତରେ ରହିଥାନ୍ତି। ଏବଂ ଅଣୁଜୀବ ହେଲେ ଆମର ବିଭିନ୍ନ ପ୍ରକାର ଜୀବାଣୁ, ଭୂତାଣୁ, କବକ ବା ଫିମ୍ପି ଏସବୁ ମଧ୍ୟ ମାଟି ଭିତରେ ରହିଥାଏ। ତେଣୁ ଏଇସବୁର ପ୍ରଭାବ ଆମ ଫସଲ ଉପରେ ବହୁଳ ଭାବରେ ପଡିଥାଏ। ଧୀରେ ଧୀରେ ଆମେ ସେସବୁ ବିଷୟରେ ଜାଣିବା। ମାଟିରେ ଏଭଳି କେତେ ଗୁଡାକ ଜୀବାଣୁ ଅଛନ୍ତି ଯୋଉମାନେ ଫସଲ ପାଇଁ ଭାରି ଉପକାରୀ। ସେମାନଙ୍କର ଅନୁପସ୍ଥିତିରେ ଆମର ଫସଲ ହେଇପାରିବନି। ତେଣୁ ଏଇ ଜୀବାଣୁ ମାନେ କଣ କରନ୍ତି? ଫସଲର ଅଭିବୃଦ୍ଧିରେ ବହୁତ ସହାୟକ ହେଇଥାନ୍ତି। ମାଟିରେ ଜୀବାଣୁ ଅଛି ବୋଲି ଆମେ ଆଉ ଗୋଟେ ସାଧାରଣ ପରୀକ୍ଷାରୁ ଜାଣିପାରିବା ଯେ ଦେଖନ୍ତୁ, ଯେତେବେଳେ କିଛି ବଡ ଗଛରୁ ପତ୍ର ଝଡି ପଡେ ମାଟି ଉପରେ, ତାଜା ପତ୍ର ପାଚିଲା ପରେ ପତ୍ର ଗୁଡା ଝଡିଯାଏ ମାଟି ଉପରେ। କିଛି ଦିନ ପରେ ଆମେ ଦେଖିବା ଏ ପତ୍ର ଗୁଡିକ ସବୁ ପଚି ସଢିକି ଫେର ମାଟିରେ ମିଶି ଯାଇଛି। ସେମିତି ଜମିରେ ଆମେ କିଛି ଫସଲ ଅମଳ କରିସାରିଲା ପରେ କିଛି ତାର ମୂଳି ଅଂଶକୁ ଛାଡି ଦେଇକି ଆସିଥାଉ। କିଛି ମାସ ପରେ ଆମେ ଦେଖିବା ସେ ମୂଳି ଗୁଡିକ ସବୁ ମାଟିରେ ମିଶି ଯାଇଛି ପଚି ସଢିକି। ତେଣୁ ଯେ ପଚି ସଢିକି ମାଟିରେ ମିଶିଯିବା କାର୍ଯ୍ୟଟା କେମିତି ହଉଛି, ତା ପାଇଁ କିଛି ଜୀବାଣୁ ମାଟିରେ ଅଛନ୍ତି। ଏଇ ଜୀବାଣୁ ମାନେ ଏ ପଚାସଢା କାମକୁ କରିଥାନ୍ତି। ଏହା ନିହାତି ଭାବରେ ଆବଶ୍ୟକ, କାରଣ ଯୋଉ ଫସଲ ଆମେ କରିଥାଉ, ଫସଲର ଚେର ମାଧ୍ୟମରେ ଗଛ ଖାଦ୍ୟ ସଂଗ୍ରହ କରିଥାଏ ମାଟିରୁ। ତେଣୁ ମାଟିରେ ଆମର ତତ୍ତ୍ୱ ଗୁଡ଼ିକୁ ଦ୍ରବୀଭୂତ ହେଲା ପରେ ହିଁ ପାଣି ମାଧ୍ୟମରେ ଗଛ ତାକୁ ଚେର ସାହାଯ୍ୟରେ ନିଜ ଶରୀରକୁ ଟାଣିକି ନେଇଥାଏ। ତେଣୁ ଏଇସବୁ ଜୀବାଣୁ ମାନଙ୍କର ଉପସ୍ଥିତି ଯୋଗୁଁ ମାଟି ଭିତରେ ଆମେ ଫସଲ କରିବାଟା ସମ୍ଭବ ହେଇଥାଏ। ସେଭଳି ଆମେ ମାଟି ବିଷୟରେ ଟିକେ ଜାଣିଲେ, ଆହୁରି ବହୁତ କଥା ଅଛି, ଧୀରେ ଧୀରେ ଆମେ ଆଗକୁ ଜାଣିବା। ଦ୍ୱିତୀୟ କଥାଟି ହେଲା ପବନ। ପବନ କହିଲେ ଆମେ ତ ପବନକୁ ଦେଖିପାରୁନା, କେବଳ ଆମେ ଅନୁଭବ କରିପାରୁ ଯେ ଆମ ବିଶ୍ୱରେ ପବନ ଅଛି, କାରଣ ଆମ ଶରୀରକୁ ସେ ଟଚ୍ କରୁଛି, ଆମେ ଜାଣିପାରୁଛୁ ହଁ ପବନ ଅଛି। ଆଉ ବିନା ପବନରେ ମଧ୍ୟ ଜୀବ ଜଗତ ଅସମ୍ଭବ। ଏବଂ ଏ ପବନରେ ମଧ୍ୟ ଅନେକ ତତ୍ତ୍ୱ ସବୁ ରହିଛି ଯୋଉଗୁଡ଼ିକ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପାଇଁ, ଜୀବ ଜଗତ ପାଇଁ ଅନିବାର୍ଯ୍ୟ, ନିହାତି ଆବଶ୍ୟକ। ଆମେ ଜାଣିଛନ୍ତି ପବନରେ ଆମର ଅମ୍ଳଜାନ ଅଛି, ଉଦଜାନ ଅଛି, ଯବକ୍ଷାରଜାନ ଅଛି, ଅଙ୍ଗାରକାମ୍ଳ ଅଛି, ଧୂଳିକଣା ବି ଅଛି। ତେଣୁ ଏସବୁର ଉପସ୍ଥିତି ନଥିଲେ କୌଣସି ଜୀବଜଗତ ତିଷ୍ଠି ପାରିବ ନାହିଁ। ଏ ପ୍ରତ୍ୟେକ ଯୋଉ ଗ୍ୟାସୀୟ ପଦାର୍ଥର ନାଁ ମୁଁ କହିଲି, ସେଗୁଡ଼ିକ ଫସଲ ପାଇଁ ମଧ୍ୟ ଅତି ଆବଶ୍ୟକ ରହିଛି। ଏବଂ ମାଟି, ପାଣି, ପବନ ଏବଂ ବାୟୁ ବିଷୟରେ ତ ଆମେ ଜାଣିଲେ। ଆଉ ଗୋଟେ ହେଲା ସୂର୍ଯ୍ୟାଲୋକ। ବିନା ସୂର୍ଯ୍ୟାଲୋକରେ ମଧ୍ୟ ଆମର ଜୀବଜଗତ ତିଷ୍ଠି ରହିବା ଅସମ୍ଭବ। ଫସଲ ପାଇଁ ସୂର୍ଯ୍ୟାଲୋକ ବି ନିହାତି ଭାବରେ ଆବଶ୍ୟକ, କାରଣ ଆମେ ଜାଣିଛନ୍ତି ଯେ ଫସଲ ଯେତେବେଳେ ତାର ଖାଦ୍ୟ ପ୍ରସ୍ତୁତ କରେ ପତ୍ର ଉପରେ, ସେତେବେଳେ ସୂର୍ଯ୍ୟ କିରଣର ଆବଶ୍ୟକ ପଡ଼ିଥାଏ। ତେଣୁ ବିନା ସୂର୍ଯ୍ୟ କିରଣରେ ଆମର ଫସଲ ବି ଅସମ୍ଭବ। ତେଣୁ ଏଇ ଯୋଉ ପାଞ୍ଚ ତତ୍ତ୍ୱ ବିଷୟରେ ଆମେ ସମ୍ୟକ ଭାବରେ ଆଲୋଚନା କଲେ, ଆମର ଭାରତୀୟ ପରମ୍ପରାରେ ଏ ପଞ୍ଚମହାଭୂତକୁ ଆମେ ଈଶ୍ୱରଙ୍କ ଆଖ୍ୟା ଦେଇଥାଉ। ଭଗବାନଙ୍କ ନିର୍ଦ୍ଦେଶରେ ଏସବୁ ଚାଲିଛି ବୋଲି ଆମର ବିଶ୍ୱାସ ଏବେ ମଧ୍ୟ ରହିଛି। ତେଣୁ ଏ ପଞ୍ଚତତ୍ତ୍ୱକୁ ଆମେ ଠାକୁର ଭାବରେ ପୂଜା କରିଥାଉ। ତେଣୁ ଆମ ଭାରତୀୟ ମାନଙ୍କର ପରମ୍ପରା ହେଲା, ଯାହାଠୁ ଆମେ କିଛି ଉପକାର ପାଇଥାଉ, ତା ପ୍ରତି ଆମର କୃତଜ୍ଞତା ଆମେ ଜଣେଇଥାଉ। ତେଣୁ ଏ ପଞ୍ଚମହାଭୂତକୁ ଆମେ ସବୁବେଳେ ଭଗବାନଙ୍କ ଆଖ୍ୟା ଦେଇକରି ପୂଜା କରିଥାଉ ଏବଂ ପରମେଶ୍ୱରଙ୍କ ଆଦେଶରେ, ନିର୍ଦ୍ଦେଶରେ ଏସବୁ ଚାଲିଛି ବୋଲି ଏବେ ମଧ୍ୟ ଆମର ବିଶ୍ୱାସ ରହିଛି। ଏହା ହଉଛି ଆମର ଜୈବିକ କୃଷିର ମୂଳ ଭିତ୍ତିଭୂମି।
ଏଇ ବିଶ୍ୱାସ ନଥିଲେ ଆମେ ଜୈବିକ କୃଷି ଆଡ଼କୁ ଯାଇପାରିବା ନାହିଁ। ତେଣୁ ଏଇ ଯୋଉ ପଞ୍ଚମହାଭୂତର ଉପସ୍ଥିତିରେ ପୃଥିବୀରେ ଯୋଉ ପରିବର୍ତ୍ତନ ସବୁ ହୁଏ, ତାକୁ ଶୃଙ୍ଖଳିତ ଭାବରେ ଚଲେଇବାର କିଛିଟା ଦାୟିତ୍ୱ ଆମମାନଙ୍କର ଅଛି। ଯେହେତୁ ଆମେ ଏ ବିଷୟବସ୍ତୁକୁ କିଛି ଦିନ ପାଇଁ ଭୁଲି ଯାଇଥିଲୁ, ରାସାୟନିକ କୃଷି ସହିତ ରାସାୟନିକ ଜୀବନଶୈଳୀ ସହିତ ଆମେ ଅଭ୍ୟସ୍ତ ହୋଇପଡ଼ିଲୁ, ତେଣୁ ଆମ ସମାଜରେ ପୃଥିବୀରେ ବିଭିନ୍ନ ପ୍ରକାର ଆତଙ୍କ ଦେଖାଦେଲା। ଈଶ୍ୱରଙ୍କ ପ୍ରତି ଯେତେ ଆମର ଆସ୍ଥା ତୁଟି ତୁଟି ଯାଉଛି, ସେତେ ଆମେ ବିଶୃଙ୍ଖଳିତ ହେଇଯାଉଛୁ। ସମାଜ ଭିତରେ ତାର ଖରାପ ପ୍ରଭାବ ଆମେ ଦେଖିପାରୁଛୁ। ଯେଉଁ ପ୍ରାକୃତିକ ଉପାୟରେ କୃଷି କଥା ମୁଁ କହିଲି, ପ୍ରକୃତିର ଯେଉଁ ଶୃଙ୍ଖଳା ଅଛି, ନିୟମ ଅଛି, ତାକୁ ଯଦି ଆମେ ନ ମାନିବା ତାହେଲେ ପ୍ରାକୃତିକ ବିପର୍ଯ୍ୟୟର ଆମେ ସମ୍ମୁଖୀନ ହେବାକୁ ପଡେ। ସେୟା ହିଁ ହଉଛି ବର୍ତ୍ତମାନ ଯୁଗରେ ଆମେ ଦେଖୁଛୁ ଯେ ବନ୍ୟା, ବାତ୍ୟା, ମରୁଡି, ଏ ଯୋଉ ତୋଫାନ ସବୁ ଆସୁଛି, ଏସବୁର କାରଣ ହଉଛନ୍ତି ଆମେ ମଣିଷମାନେ। ପ୍ରକୃତିର ଯୋଉ ନିୟମ ତାକୁ ଯେହେତୁ ଆମେ ଭୁଲିଗଲୁ, ଆମେ ବିଭିନ୍ନ ପ୍ରକାର ନିଜ ସୁଖ ପାଇଁ ଲାଗି ପଡ଼ିଲୁ, ତାର ପରିଣାମ ଆମକୁ ଭୋଗିବା ପାଇଁ ପଡୁଛି। ତେଣୁ ବର୍ତ୍ତମାନ ସମୟ ଆସିଛି ଫେର ଆମେ ପଞ୍ଚମହାଭୂତର ଗୁରୁତ୍ୱକୁ ଉପଲବ୍ଧି କରିବା, ପରମେଶ୍ୱରଙ୍କର ସ୍ଥିତିକୁ ଅନୁଭବ କରିବା, ପରମେଶ୍ୱରଙ୍କ ଯୋଉ ଶୃଙ୍ଖଳା ରହିଛି, ପ୍ରକୃତିର ନିୟମ ରହିଛି, ତାକୁ ଆମେ ମାନିବା, ତାହେଲେ ଯାଇ ଫେର ଆମେ ଗୋଟେ ସୁଖ ଶାନ୍ତିର ଜୀବନ ବିତେଇ ପାରିବା। ତା ନହେଲେ ବିପର୍ଯ୍ୟୟ ଭିତରେ ଆମେ ଅଳ୍ପ କେତେ ସମୟ ଭିତରେ ସମଗ୍ର ବିଶ୍ୱ ଧ୍ୱଂସ ଆଡ଼କୁ ଯୋଉ ଚାଲିଛି, ତାର ଆମକୁ ସମ୍ମୁଖୀନ କରିବା ପାଇଁ ପଡିବ। ତେବେ ଯୋଉ ପଞ୍ଚମହାଭୂତ ଗାୟନ କରାଯାଇଛି, ଯେତେବେଳେ ଦେଖନ୍ତୁ ପ୍ରତ୍ୟେକ କାର୍ଯ୍ୟ କଲାବେଳେ ଭାରତର ପରମ୍ପରା ହେଲା ଆମେ ଈଶ୍ୱରଙ୍କୁ ହିଁ ସ୍ମରଣ କରିଥାଉ। ଯେତେବେଳେ ଆମର କୃଷିର ଆରମ୍ଭ ହୁଏ, ପ୍ରତିବର୍ଷ ଥରେ ଆମେ କୃଷି ଋତୁ ରହିଛି, ବର୍ଷା ଦିନ ପୂର୍ବରୁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡେ କୃଷି କାର୍ଯ୍ୟ କରିବା ପାଇଁ। ତେଣୁ ଗୋଟେ ଅକ୍ଷୟ ତୃତୀୟା ଆମର କୃଷିରେ ପାଳନ କରାଯାଏ। ଅକ୍ଷୟ ତୃତୀୟା ଯୋଉଦିନ ପାଳନ କରାଯାଏ, ସେଦିନ କୃଷକ କଣ କରେ? ନିଜକୁ ସମ୍ପୂର୍ଣ୍ଣ ଭାବରେ ପରିମାର୍ଜିତ କରେ, ଗୋଟେ ଧାର୍ମିକ ଭାବନା ମନକୁ ଆସେ, ସେଦିନ ସେ ଉପବାସ କରିଥାଏ ଏବଂ ସେଦିନ କିଛି ବିହନକୁ ନେଇକରି ନିଜ ଜମିରେ ପୂଜା କରାଯାଏ, ବୁଣାଯାଏ। ସେତେବେଳେ ସେ କିଛି ସମୟ ପାଇଁ ଆଖି ବନ୍ଦ କରି ହାତ ଯୋଡ଼ି ପରମେଶ୍ୱରଙ୍କୁ ସ୍ମରଣ କରେ ଯେ ହେ ପରମ ପିତା ଭଗବାନ, ମୋର ଫସଲ ଏ ବର୍ଷ ଭଲରେ କେମିତି ଉତ୍ପାଦନ ହେଉ, ବନ୍ୟା ବାତ୍ୟା ମରୁଡ଼ିର ସମ୍ମୁଖୀନ ହେବାକୁ ନ ପଡୁ, ମୋ ଫସଲ କେମିତି ନିରୋଗ ରହୁ ଏବଂ ଭଲ ଉତ୍ପାଦନ ହଉ, ଯେଉଁ ଶସ୍ୟକୁ ମୁଁ ଖାଦ୍ୟ ଆକାରରେ ଅନ୍ୟମାନଙ୍କୁ ବିତରଣ କରିପାରିବି। ଏ ଯୋଉ ଭାବନା, ପ୍ରତ୍ୟେକ କାର୍ଯ୍ୟ ପ୍ରାରମ୍ଭରେ ଆମେ ଈଶ୍ୱରଙ୍କୁ ସ୍ମରଣ କରି ଯେଉଁ କାର୍ଯ୍ୟ ଆରମ୍ଭ କରିଥାଉ, ଏଟା ହଉଛି ଭାରତୀୟ ପରମ୍ପରା। ତେଣୁ କୃଷିରେ ଏହା ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଏ ଏବଂ ଜୈବିକ କୃଷିରେ ସବୁଠାରୁ ଗୋଟେ ମହତ୍ୱପୂର୍ଣ୍ଣ ବିଷୟ ହେଉଛି ପରମେଶ୍ୱରଙ୍କ ପ୍ରତି ଆସ୍ଥା ରଖି, ବିଶ୍ୱାସ ରଖି, ପବିତ୍ରତାର ସହିତ ଆମେ ଯଦି କୃଷି କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ଭାବରେ ଯେଉଁ କୃଷି ଉତ୍ପାଦନ ହବ ତା ଭିତରେ ଏତେ ଉର୍ଜା ରହିବ ଯାହାକୁ ଆମେ ଖାଦ୍ୟ ରୂପେ ଗ୍ରହଣ କଲେ ଆମ ଶରୀରରେ ମଧ୍ୟ ତାକୁ ଆମେ ଅନୁଭବ କରିପାରିବା। ଆମ ଶରୀରରେ ତେଜ, ଦୀପ୍ତି ଏସବୁର ପୁନର୍ଜୀବିତ ହେଇକିରି ଦେଖାଯିବ। ତେଣୁ ଏସବୁ ଆମେ ବି ଟିକେ ଚିନ୍ତା କଲେ ଜାଣିପାରିବା ଯେ ବହୁତ ପୁରାତନ କାଳରେ ଲୋକମାନଙ୍କ ଭିତରେ ଏତେ ରୋଗ ନଥିଲା, ଏତେ ଶକ୍ତିଶାଳୀ ଥିଲେ ଲୋକମାନେ, ଏତେ ବିଚକ୍ଷଣ ଥିଲେ। କିନ୍ତୁ ବର୍ତ୍ତମାନ ସମାଜରେ ମଣିଷମାନଙ୍କର ଅବସ୍ଥା ଦେଖନ୍ତୁ, କେତେ ଦୁର୍ବଳ ସ୍ତରକୁ ଆସିଗଲେ, କେତେ ଅଶାନ୍ତମୟ ପରିବେଶକୁ ଆସିଗଲେ। ଏହାର କାରଣ ହଉଛି ସବୁ ଖାଦ୍ୟ। ଖାଦ୍ୟ ଗୁଣେ ମନ ବା ଖାଦ୍ୟ ଗୁଣେ ଜୀବନ, ଏଇଟା ଆମେ ଜାଣିଛନ୍ତି। ଯେଭଳି ଖାଦ୍ୟ ଆମେ ଗ୍ରହଣ କରିବା, ତାର ପ୍ରଭାବ ଆମ ଶରୀର ଉପରେ ଦେଖାଯିବ। ତେଣୁ ଯେଉଁ ଖାଦ୍ୟ ବି ଉତ୍ପାଦନ ଆମେ କରିବା, ସେ ଉତ୍ପାଦନ ସମୟରେ ଆମେ ଏସବୁ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ ଦେବା ପାଇଁ ପଡିବ ଯେ ବିଶୁଦ୍ଧ ଖାଦ୍ୟ ଆମେ କିଭଳି ପ୍ରସ୍ତୁତ କରିବା, ନିଜେ ଖାଇବା, ଅନ୍ୟମାନଙ୍କୁ ଖୁଆଇବା ପାଇଁ ଦବା। ତେଣୁ ଯୋଉ ସାତ୍ವಿକ ଭୋଜନ କଥା ଆମେ କହୁଛୁ, ସାତ୍ୱିକ ଭୋଜନ ପାଇଁ ସାତ୍ୱିକ ମନର ବି ଆବଶ୍ୟକତା ରହିଛି। ରାଜସିକ, ତାମସିକ, ସାତ୍ୱିକ ଯୋଉ ଗୁଣ ଗୁଡ଼ିକ ରହିଛି, ସାତ୍ୱିକ ଗୁଣ ସବୁବେଳେ ସବୁ କାମରେ ଆବଶ୍ୟକ ରହିଛି। ତେଣୁ ସାତ୍ୱିକ ମନ ନେଇ, ସାତ୍ୱିକ ବିଚାରକୁ ନେଇ ଯଦି ଆମେ କୃଷି କରିବା, ତାହେଲେ ସେଥିରୁ ସାତ୍ୱିକ ଭୋଜନ ଆମକୁ ମିଳିବ। ତେଣୁ ତାକୁ ନେଇକରି ଆମେ ନିଷ୍ଠାର ସହିତ ଯଦି ପାକ କରିକି ଭୋଜନ କରିବା, ତାହେଲେ ତାର ଭଲ ଗୁଣ ଗୁଡ଼ିକ ଆମ ଶରୀରର ପ୍ରତ୍ୟେକ ଅଙ୍ଗକୁ ଉଜ୍ଜୀବିତ କରିବ, ଆମର ଧୀଶକ୍ତି, ଆମର ବିଚାର ବୁଦ୍ଧି ଏସବୁକୁ ପ୍ରଭାବିତ କରିବ।
ତେଣୁ କୃଷି ସହିତ ଆମ ଜୀବନର ଚାଲିଚଳନ, ବିଚାରଧାରା ସବୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇ ରହିଛି। ଏଇଟା ଆମେ ବୁଝିବା ପାଇଁ ପଡିବ। ତେଣୁ ବର୍ତ୍ତମାନ ଯୁଗରେ ଆମେ ଏଟାକୁ ଧ୍ୟାନ ଦେବା ଯେ ପବିତ୍ରତାର ସହିତ କୃଷି କିଭଳି କରିବା, ସ୍ୱଚ୍ଛତା ରକ୍ଷା କରିବା, ଭଲ ଉପାୟରେ, ଜୈବିକ ଉପାୟରେ ଆମେ ଖାଦ୍ୟ ଉତ୍ପାଦନ କରିବା, ସମଗ୍ର ବିଶ୍ୱକୁ ଆମେ ଏ ଖାଦ୍ୟ ବିତରଣ ବି କରିବା। କାରଣ ଭାରତ ଉପରେ ବର୍ତ୍ତମାନ ସମଗ୍ର ବିଶ୍ୱର ଦୃଷ୍ଟି ରହିଛି। ତେଣୁ ଭାରତୀୟ କୃଷି ହଉ, ଭାରତୀୟ ଚିନ୍ତାଧାରା ହଉ, ଏହାକୁ ଧୀରେ ଧୀରେ ଅନ୍ୟ ଦେଶମାନଙ୍କରେ ଗ୍ରହଣ କରାଗଲାଣି। ଆମର ଯେଉଁ ଐଶ୍ୱରିକ ଭାବନା ରହିଛି, ଆମର ଯେଉଁ ବିଚାରଧାରା ରହିଛି, ଯେଉଁ ଫିଲୋସଫି ଆମର ରହିଛି, ତାକୁ ବିଦେଶୀ ମାନେ ବର୍ତ୍ତମାନ ଗ୍ରହଣ କରିବା ପାଇଁ ଲାଗିଲେଣି। ତେଣୁ ସୁଖ ଶାନ୍ତିମୟ ଜୀବନ ଆମେ ବିତେଇବା ପାଇଁ ଆମକୁ କୃଷିରୁ ହିଁ ସବୁ ଆରମ୍ଭ କରିବା ପାଇଁ ପଡିବ। ତେଣୁ ଧୀରେ ଧୀରେ ଆମେ ଆଗକୁ ଦେଖିବା ଯେ ଗୋଟେ ସୁସ୍ଥ ପରିବେଶ ଭିତରେ ଆମେ କିଭଳି କୃଷି କାର୍ଯ୍ୟ କରିବା, ସେଥିରୁ ଭଲ ଉତ୍ପାଦନ କରିବା, ଯୋଉଥିରେ ଆମେ ନିଜ ଜୀବନକୁ ସୁଖ ଶାନ୍ତିମୟ କରିପାରିବା। ତେବେ ବର୍ତ୍ତମାନ ଆମେ ପଞ୍ଚମହାଭୂତର ଟିକେ ଟିକେ ବିଷୟ ଜାଣିଲେ। ଏ ବିଷୟରେ ଆଗକୁ ଆମେ ଆହୁରି ଧୀରେ ଧୀରେ ଆଲୋଚନା କରିବା ଏବଂ ଯେଉଁ ତତ୍ତ୍ୱ ଗୁଡ଼ିକ ରହିଛି ମାଟି ଭିତରେ, ସେ ବିଷୟରେ ଆହୁରି ବି ଆଗକୁ ଜାଣିବା। ପବନରେ ଆଉ କଣ ରହିଛି, ସୂର୍ଯ୍ୟାଲୋକରେ ଆଉ କଣ ରହିଛି, ତାର ପ୍ରଭାବ କୃଷି କ୍ଷେତ୍ରରେ କିଭଳି ଭାବରେ ରହିଛି, ବିହନକୁ ଆମେ କିଭଳି ପ୍ରସ୍ତୁତ କରିବା, କିଭଳି ବୁଣିବା, ଏସବୁ ଅନେକ କଥା କୃଷି ବିଷୟରେ ରହିଛି। ଧୀରେ ଧୀରେ ଆମେ ଆଲୋଚନା କରିବା ଏବଂ କୃଷି କାର୍ଯ୍ୟ କଲାବେଳେ କଣ ସବୁ ନିୟମ ରହିଛି, ବିହନକୁ କିଭଳି ବୁଣାଯାଏ, ଆଉ ରୋଗ ପୋକରୁ ମୁକ୍ତି ପାଇବା ପାଇଁ କୃଷିକୁ କିଭଳି ଭାବରେ ପ୍ରସ୍ତୁତ କରାଯାଏ, ଏସବୁ ଅନେକ କଥା ଧୀରେ ଧୀରେ ଆମେ ଜାଣିବା। ତାହେଲେ ଆଜି ପାଇଁ ଏତିକି। ଓମ୍ ଶାନ୍ତି।